ଓକେ ପିଲାମାନେ, ଦେଖ, ଏଇଟା ଆଉ ଗୋଟେ ବଢ଼ିଆ କ୍ୱେଶ୍ଚନଟା, ଏ ପ୍ରାୟତଃ ଆସେ। ଇଏ ଦେଇଛି ଏ ସଂଖ୍ୟକ ବାଳକ ଅଛନ୍ତି, ହେଲା, ଆଉ ବି ସଂଖ୍ୟକ ବାଳିକା ଅଛନ୍ତି, ହେଲା। କ୍ୱେଶ୍ଚନକୁ ବୁଝ। ଆଉ ତାଙ୍କର ମଧ୍ୟମାନ ଦେଇଛି କେତେ? ବାଳକମାନଙ୍କର 12 ବର୍ଷ, ବାଳିକାମାନଙ୍କର 10 ବର୍ଷ ଅଛି, ହେଲା। ସେ କହୁଛି ଯଦି ତାଙ୍କୁ ସବୁ ମିଶେଇ ଦେବା ତ ତାଙ୍କର ମଧ୍ୟମାନ କେତେ ହେବ? ଡାଇରେକ୍ଟ ଆସେ, ହେଲା କି ନାହିଁ? ଠିକ୍ ଅଛି। ତୁମମାନେ ଆକୁ କରିବା ପାଇଁ ହେଲେ ମୁଁ ତାକୁ ବୁଝେଇ ଦେଉଛି, ନହେଲେ ତ ସର୍ଟ ଟ୍ରିକ୍ ଦେଇ ଦେଇଥାନ୍ତି। ହଁ, ଠିକ୍ ଅଛି। ତ ଦେଖ ପିଲାମାନେ, ତୁମର ମଧ୍ୟମାନର ଫର୍ମୁଲା କ'ଣ ନା ସମେସନ୍ ଅଫ୍ ଲବ୍ଧାଙ୍କ ସଂଖ୍ୟା x1 plus x2 plus x3 କି ନାହିଁ? ହଁ କି ନାହିଁ? Dot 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 xn, ଯେତିକି ଲବ୍ଧାଙ୍କ ଥିବ ତାକୁ ମିଶାଇ ଦେବ, ଡିଭାଇଡେଡ଼ ବାଇ ଏନ୍। ଇଏ ହେଉଛି ମୋର ଇମ୍ପୋର୍ଟାଣ୍ଟ, ହେଲା। ତ ଲବ୍ଧାଙ୍କ ସଂଖ୍ୟା ମିଶିଲେ କେତେ ହେଉଛି ପିଲାମାନଙ୍କୁ? X1, x2, ତାଙ୍କର ଡଟ୍ ତୁମର ଟୋଟାଲ୍ କେତେ ହେଉଛି ନା ଏମ୍ ଇଣ୍ଟୁ ଏନ୍। ମଧ୍ୟମାନ ଆଉ ଲବ୍ଧାଙ୍କ ସଂଖ୍ୟା ଯଦି ଗୁଣିବି ତାହେଲେ ମୋର ଟୋଟାଲ୍ ମିଳିଗଲା କି ନାହିଁ? ହଁ କି ନାହିଁ? ତାହେଲେ ମୋତେ କୁହ, ପୁଅମାନଙ୍କର ଏମ୍ ଇଣ୍ଟୁ ଏନ୍ କେତେ ଦେଲା? 12 ଏ କି ନାହିଁ? ତାଙ୍କର ଟୋଟାଲ୍ ମିଳିଗଲା। ପ୍ଲସ୍ ବାଳିକାମାନଙ୍କର କେତେ ହେଲା ଟୋଟାଲ୍ ନା 10 ଆଉ ବି ହେଲା କି ନାହିଁ? ଇଏ ହେଇଗଲା ଟୋଟାଲ୍ ଲବ୍ଧାଙ୍କ ମାନଙ୍କର ମିଶ୍ରଣ ଫଳ। ତାପରେ ସେ କ'ଣ କହିଥିଲା ନା ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା କେତେ? ଏଟା ଥିଲେ ପୁଅ ଆଉ ବିଟା ଥିଲେ ଝିଅ। ତ ଇଏ ହେଲା ମୋର କ'ଣ ନା ଫାଇନାଲ୍ ମଧ୍ୟମାନ ଯେତେବେଳେ ମିଶିଯିବେ। ବୁଝିହେଲା ନା ନାହିଁ? ଯଦି ନ ବୁଝିହେଲା ତାହେଲେ କମେଣ୍ଟ କରିବ, ନହେଲେ ଆଉ ଥରେ ଭିଡ଼ିଓ କରିବା, କିଛି ଅସୁବିଧା ନାହିଁ। ଓକେ, ଠିକ୍ ଅଛି।
ଦେଖ ପିଲାମାନେ, ଏ କ୍ୱେଶ୍ଚନଟା ମୁଁ ସଲ୍ଭ କରେଇଲି, ହଁ କି ନାହିଁ? ତ କ'ଣ ହେଲା ନା 12 a plus 10 b divided by a plus b ହେଲା କି ନାହିଁ? ତୁମର ବି ହେଲା କି ନାହିଁ? ଠିକ୍ ଅଛି କି ନାହିଁ? ସେମ୍ କ୍ୱେଶ୍ଚନଟା ଏବେ ତୁମେ ବୁଝିଲ। ଏବେ ସେ ସେମ୍ କ୍ୱେଶ୍ଚନ୍ ଦେଇଛି, ହେଲା। ଚାରି ଜଣ ବାଳକଙ୍କର ମଧ୍ୟମାନ ବୟସ ହେଲା 7 ବର୍ଷ ଆଉ ଛଅ ଜଣଙ୍କର ହେଲା 12 ବର୍ଷ। ଏବେ କ'ଣ କରିବା ନା ଟୋଟାଲ୍ କାଟିଦେବା ଆଉ ଡିଭାଇଡ଼ କରିଦେବା। ତ ଚାରି ଜଣ ବାଳକଙ୍କର ଟୋଟାଲ୍ କେତେ ହେବ? 7 ଗୁଣନ 4 ପ୍ଲସ୍ ଛଅ ଜଣଙ୍କର କେତେ ହେବ? 6 ଗୁଣନ 12 ଡିଭାଇଡ଼େଡ଼ ଟୋଟାଲ୍ କେତେ ଜଣ ହେଲା? 4 ପ୍ଲସ୍ 6। କେତେ ହେଲା ଆନ୍ସର୍ ନା 28 ପ୍ଲସ୍ 72 ବାଇ 10। ଟିକେ ଧ୍ୟାନ ସେ କରିବ, is equal to 10 answer. ଏଇଟା ଭେରି ଇଜି, 10-15 ସେକେଣ୍ଡରେ ହେଇଯିବ, ହେଲା। ଟିକେ ପ୍ରାକ୍ଟିସ୍ କଲେ। ଦେଖ ପିଲାମାନେ, ଏ ଯେଉଁ ମୁଁ 3 ନମ୍ବର କ୍ୱେଶ୍ଚନ୍ କଥା କହୁଥିଲି, ଏବେ ମୁଁ ଦେଲି ତୁମକୁ, ତୁମେ ନିଜେ କାଢ଼ିପାରିବ। ଦେଖ, 10ଟିର ହେଲା କେତେ? 15। ତ ତାଙ୍କର ଟୋଟାଲ୍ କେତେ ହେଲା? 10 ଗୁଣନ 15 କି ନାହିଁ? ହଁ କି ନାହିଁ? ପରବର୍ତ୍ତୀ ଦେଖ, ସେ ଦେଇଛି 20ଟି ଲବ୍ଧାଙ୍କର 24 ହେଲା କି ନାହିଁ? ତ ଟୋଟାଲ୍ 30ଟି ଯାଙ୍କର କେତେ ହେବ ଲବ୍ଧାଙ୍କ ନା ଗୁଣିଦେବ ସବୁ, ହେଲା। 10 ଗୁଣନ 15 ମିଶାଣ 20 ଗୁଣନ 24 ଡିଭାଇଡ଼େଡ଼ ବାଇ 30। ଇଏ ହେଲା ଆନ୍ସର୍। ଆନ୍ସର୍ କେତେ ହେଲା କମେଣ୍ଟ କରିବ, ତାହେଲେ ମୁଁ ଜାଣିବି ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ। Okay, very good.